ବନ୍ଦେ ମାତରମ୍ ପିଲାମାନେ। ତୁମେ ଏବେ କାହାଙ୍କ ଛବି ଦେଖିବାକୁ ପାଉଛ? ମହାବୀର ଜୈନଙ୍କର। ତେବେ ଆସ ଜୈନ ଧର୍ମ ବିଷୟରେ ଜାଣିବା। ଜୈନ ଧର୍ମ ଗ୍ରହଣ କରିଥିବା ଲୋକଙ୍କୁ ଜୈନ କୁହାଯାଏ। ଖ୍ରୀଷ୍ଟପୂର୍ବ 600ରେ ଏହି ଧର୍ମ ଭାରତରେ ମହାବୀର ଜୈନଙ୍କ ଦ୍ୱାରା ପ୍ରଚାରିତ ହୋଇଥିଲା। ଭାରତର ପଶ୍ଚିମାଞ୍ଚଳର ରାଜପୁତନାଠାରେ ଏହି ଧର୍ମର ଲୋକ ଅଧିକ ଦେଖାଯାନ୍ତି। ଏବେ ତୁମେ ଦେଖ କାହାଙ୍କ ଛବି ଏଠାରେ ଅଛି? ଗୌତମ ବୁଦ୍ଧଙ୍କର। ତେବେ ଆସ ବୌଦ୍ଧ ଧର୍ମ ବିଷୟରେ ଜାଣିବା। ବୌଦ୍ଧ ଧର୍ମ ଗ୍ରହଣ କରିଥିବା ଲୋକ ବୌଦ୍ଧ ଭାବେ ପରିଚିତ। ଗୌତମ ବୁଦ୍ଧ ତପସ୍ୟା ଦ୍ୱାରା ଜ୍ଞାନ ଅର୍ଜନ କରିସାରିବା ପରେ ବୁଦ୍ଧ ହେଲେ। ଗୌତମ ବୁଦ୍ଧଙ୍କ ଦ୍ୱାରା ପ୍ରତିଷ୍ଠିତ ଧର୍ମର ନାମ ବୌଦ୍ଧ ଅଟେ। ବୁଦ୍ଧର ଅର୍ଥ ଜ୍ଞାନୀ। ଏହି ଧର୍ମ ଭାରତ ବାହାରେ ତଥା ତିବ୍ବତ, ଚୀନ, ଜାପାନ, ମଙ୍ଗୋଲିଆ, ବର୍ମା ଆଦି ଦେଶରେ ଖୁବ୍ ବେଶୀ ଖ୍ୟାତି ଲାଭ କରିଛି। ଏବେ ଆମେ ଇସଲାମ ଧର୍ମ ବିଷୟରେ ଜାଣିବା। ଇସଲାମ ଧର୍ମର ଲୋକମାନଙ୍କୁ ମୁସଲମାନ ବୋଲି କୁହାଯାଏ ଓ ତାଙ୍କର ମନ୍ଦିରକୁ ମସଜିଦ ବୋଲି କୁହାଯାଏ। ମହମ୍ମଦଙ୍କ ପ୍ରଚାରିତ ଧର୍ମକୁ ଇସଲାମ ଧର୍ମ କୁହାଯାଏ। ଆରବ ଦେଶର ଅଧିକାଂଶ ଅଧିବାସୀ ଏହି ଧର୍ମ ଗ୍ରହଣ କରିଥାନ୍ତି। ଏମାନେ ଚାରି ପ୍ରକାର ଜାତିରେ ପରିଚିତ ଅଟନ୍ତି, ଯଥା ଶକ, ସୟଦ, ମୋଗଲ, ପଠାଣ। ପଠାଣମାନେ ଭାରତର ଧନରତ୍ନ ପ୍ରତି ଆକୃଷ୍ଟ ହୋଇ ବାରମ୍ବାର ଆକ୍ରମଣ କରିଥିଲେ ଓ ଧନରତ୍ନ ନେଇ ନିଜ ଦେଶକୁ ଫେରିଯାଉଥିଲେ। ମାତ୍ର 1027 ଖ୍ରୀଷ୍ଟାବ୍ଦରେ ସେମାନେ ଭାରତରେ ରହି ସ୍ଥାୟୀ ଭାବରେ ଶାସନ କରିବାକୁ ଚେଷ୍ଟା କରିଥିଲେ। ଏହା ପରେ ଖ୍ରୀଷ୍ଟାବ୍ଦ 1200ରେ ମୋଗଲମାନେ ଭାରତରେ ପ୍ରବେଶ କଲେ। ସେମାନଙ୍କର ଶାସନ କାଳରେ ଶ୍ରେଷ୍ଠ ଶାସକ ଥିଲେ ଆକବର। ଏବେ ତୁମେ କାହାର ଛବି ଦେଖିବାକୁ ପାଉଛ? ମଙ୍ଗୋଲୀୟ ଜାତିର। ସେମାନେ ଦେଖିବାକୁ ଗୋରା, ନାକ ଚେପ୍ଟା ଓ ତାଙ୍କର ଆଖି ଛୋଟ ଅଟେ। ମଙ୍ଗୋଲୀୟମାନେ ମଧ୍ୟ ଏସିଆ ଅଞ୍ଚଳର ବାରବୁଲା ଜାତି ଥିଲେ। ତିବ୍ବତ ଓ ଚୀନ ଲୋକମାନେ ମଙ୍ଗୋଲୀୟ ଅଟନ୍ତି। ଏମାନଙ୍କ ମଧ୍ୟରୁ କେତେକ ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି। ମାତ୍ର ତୁର୍କୀ ଓ ଆଫଗାନିସ୍ତାନରେ ଥିବା ମଙ୍ଗୋଲମାନେ ମୁସଲମାନ ଅଟନ୍ତି। ଏମାନଙ୍କ ମଧ୍ୟରୁ ଜଣେ ଶାସକ ଥିଲେ ଚେଙ୍ଗିଜ ଖାଁ।